ସାର୍, କଣ ହେଇଥିଲା ସମସ୍ୟା? ବିମାନଟି ଜରୁରୀକାଳୀନ ଅବତରଣ କରିଛି ବର୍ତ୍ତମାନ ଭୁବନେଶ୍ୱରରେ।
ଫାଷ୍ଟ ଅଫ୍ ଅଲ୍, ଜରୁରୀକାଳୀନ ଅବତରଣ ନାହିଁ ଏଇଟା। ଏଇଟା ହଉଛି କ'ଣ କହିବେ ଓଡ଼ିଆରେ, priority landing, emergency landing, priority landing, ଦୁଇଟି ପ୍ରକାର ଲ୍ୟାଣ୍ଡିଂ ଥାଏ। ଏଇଟା priority landing. Aircraft, Vistara aircraft Delhi ପାଇଁ ଭୁବନେଶ୍ୱରରୁ ଡିପାର୍ଚର ହେଲା 1:45ରେ। 1:55ରେ ATC କି ପାଇଲଟ ଇନଫର୍ମ କଲା there is a crack on the windshield because of hailstorm. କୁଆପଥର ପଡ଼ିକିରି କିଛି ଡେଣ୍ଟିଂ ଆଉ କିଛି ୱିଣ୍ଡସିଲ୍ଡରେ କ୍ରାକ୍ ହେଲା। ତ ସେମାନେ ପ୍ରାୟୋରିଟି ଲ୍ୟାଣ୍ଡିଂ ମାଗିଲେ ଆଣ୍ଡ ଏଇଟା ହାଜ୍ ଲ୍ୟାଣ୍ଡେଡ୍ ଟୁ 2:15ରେ ଲ୍ୟାଣ୍ଡ କଲା ୱିଦାଉଟ୍ ଏନି ଆସିଷ୍ଟାନ୍ସ। ତ normal landing, operations all ops normal. ତାପରେ ସେମାନେ ଏବେ ୱେଟ୍ କରିଛନ୍ତି, their Vistara is arranging another aircraft to, ମାନେ ତାଙ୍କ ଯୋଉ ୱିଥହେଲ୍ଡ ପାସେଞ୍ଜର୍ସ ଅଛନ୍ତି ତାଙ୍କୁ ନେବା ପାଇଁ ଆଉ ଗୋଟେ ଏୟାରକ୍ରାଫ୍ଟ ଆରେଞ୍ଜ କରୁଛନ୍ତି। They are waiting in the terminal building.
Sir, କେତେ ପ୍ୟାସେଞ୍ଜର ଥିଲେ ଆଉ ସମସ୍ତେ?
169, including ଆଠ ଜଣ କ୍ରୁ, ମାନେ 161 plus 8.
ସାର୍, ଫ୍ଲାଇଟ୍ର କଣ କ୍ଷତି ହେଇଛି?
ଫ୍ଲାଇଟ୍ର ୱିଣ୍ଡସିଲ୍ଡ କ୍ରାକ୍ ହେଇଛି। ଆପଣଙ୍କ ଗାଡ଼ିରେ ଯେମିତି କୁଆପଥର ମାଡ଼ ହେଲେ କାଚ ଭାଙ୍ଗେନି, ଆପଣଙ୍କର କ୍ରାକ୍ ହୁଏନି ପଡ଼ିଲେ ୱିଣ୍ଡସିଲ୍ଡ ଆପଣଙ୍କର କାର୍ର ବି? ତ ଲୋ ହାଇଟ୍ରେ ଯେତେବେଳେ ଏୟାରକ୍ରାଫ୍ଟ ଡିପାର୍ଚର ହେଇଥିବ, ତା ଏବେ ଭୁବନେଶ୍ୱରରେ ବର୍ଷା ଭଳିଆ ହେଇନଥିଲା କି, ମେଘ ଉଠେଇଥିଲା ଆଜ୍ଞା, ତ ସେଇ ସମୟରେ ଗୋଟେ ହେଇଥିବ କୋଉଠି ହେଲ୍ ଷ୍ଟର୍ମ ନା ଆଉ କ'ଣ। ତ it was affected.
ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଅନେକ ଜୀବନ ବର୍ତ୍ତମାନ ବଞ୍ଚି ଯାଇଛି ଆମେ କହିପାରିବା ସାର୍, ତାହେଲେ ବଡ଼ ଧରଣର କିଛି କ୍ଷତି
ନା, ଏଇଟା ଏମିତି କିଛି it is normal, don't make it a panic sort of news. News କୁହନ୍ତୁ, ପାଇଲଟର କ'ଣ ବୁଦ୍ଧି ଆଦେହରେ? କୁଆପଥର ପଡ଼ିଲା, କ୍ରାକ୍ ହେଲା, ସେ ରିଟର୍ନ କଲା ଆଉ କ'ଣ। That because he can't go further. Normal procedure. ଏମିତି ଏମର୍ଜେନ୍ସି କିଛି ହେଇନି, କିଛି ଆମେ କ'ଣ ଗୋଟେ ଏମର୍ଜେନ୍ସି ଆସିଷ୍ଟାନ୍ସ ଦେଇନୁ। Without any assistance, without any event, normal landing କଲା। ଏବେ ଲୋକ ୱେଟ୍ କରିଛନ୍ତି, because ଯେତେବେଳେ କ୍ରାକ୍ ହେଲା, ମାନେ ୱିଣ୍ଡସିଲ୍ଡରେ କ୍ରାକ୍ ହେଲେ ଫର୍ଦର ଉପରକୁ ଗଲେ ଏୟାରକ୍ରାଫ୍ଟରେ ସେଟା କ୍ରାକ୍ ମେ ବି ଫର୍ଦର ବଢ଼ିପାରେ, again you have to return. ତ it is better to return here only.